ଦୁଇଟି ସଂଖ୍ୟାର ସମଷ୍ଟି, ଅର୍ଥାତ୍ x plus y, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର ଚାରି ଗୁଣ। ବିୟୋଗ ଫଳ ମାନେ x minus y, ବିୟୋଗ ଫଳରେ କେତେ ଗୁଣ ନା ଚାରି ଗୁଣ ଦେଇଛି। ଏହାକୁ ନେଇ ବର୍ତ୍ତମାନ ଗୋଟିଏ ସମୀକରଣ ବାହାର କର। କ'ଣ ହବ ନା x plus y equal to, ଏଠି 4 x minus y ସହିତ ମଲ୍ଟିପ୍ଲାଏ କରିଦିଅ, 4x ହେଇଯିବ ମାଇନସ୍ 4y। ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ପଦକୁ ଏକାଠି କରି ସଜେଇବା। ତେଣୁ ସଜେଇଲେ କ'ଣ ହବ ନା x ଯୋଉ 4x ଏପଟେ ଆସିଲେ ମାଇନସ୍ 4x ହବ, ପ୍ଲସ୍ y, minus 4y ଏପଟେ ନେଇ ଆସ, plus 4y equal to 0। ହେଲେ x minus 4x minus 3x plus 5y equal to 0, ଯୋଉଟା ଇକ୍ୱେସନ୍ 1 ଆସିଲା। ତେଣୁ ଇକ୍ୱେସନ୍ 1 କେତେ ଆସିଲା ନା minus 3x plus 5y equal to 0।